ଦେଇ ଦେଇ, ତମେ ଯୋଉ ବେଲାଟା ପତେଇଛ ନା, ବଢିଆ ଦେଖାଯାଉଛ। ହଁ।
ତମେ ଦି ଜଣ ନା?
ବ୍ଲଗ ବନଉଛି। ବେଲାଟା ଯୋଉ କାଙ୍ଗାଳିଆ ପତନ୍ତି। ମୋ ବାପା ସେ ନିଜେ ରୋଷେଇ କରି। ସେ ଶୋଇଲା, ନେଇଗଲା, ମାନେ ଦେଇଛ, ଇଏ ହେଲେ ନୂଆ ବୋଉ। ରଖିଦେଇକି କୋଉ କୋଉ ଚକୋଲେଟ, କେ ଚକୋଲେଟ ଦବୁ?
10 ଟଙ୍କା କୋଉଠି ଖସେଇବୁ କିଛି ନା କଣ, ତାଙ୍କ ଘର ଭିତରେ କାକୁଡ଼ା ଫାକୁଡ଼ା।
ଏଇ, କେ ଚକୋଲେଟ ନେବୁ? ମିଠା ଭାର ଦେଖିକି ଦେଖିପାରୁଥିବେ ତ, ଚାରି କାତ ଦେଇକି ପଡ଼ିଥିଲା, ଭିଡ଼ିଓ ହେଲା ବୋଲି ଉଠି ପଡ଼ିଲା, ଦେଖିପାରୁଥିବେ ତ। ମିଠା ଦାୟିତ୍ୱରେ ତାକୁ ଦିଏ।
କାଲି ରାତି କଥା କହୁନ।
ଦେଖନ୍ତୁ, ମାନେ ଏଠୁ ଜଗେଇଥିଲେ ସବୁ ମିଠା ଭାର ଆସିକି, ତୁ ଏଇଠି ଜଗିକି ରହିବୁ, ହେଲେ ସିଏ ଏଇଠି ଗଦି ଉପରେ ଶୋଇକି ମଜା ନେଉଥିଲେ। ତ ମୋ କ୍ୟାମେରା ଯେତେବେଳେ ତାଙ୍କ ଉପରେ ଫୋକସ୍ କଲା, ତ ସିଏ ଉଠି ପଡ଼ି ବସି ପଡ଼ିଲେ। ଦେଖନ୍ତୁ, ଆଉ ବୋଉ ଘରୁ ଅଲରେଡ଼ି ଭାର ଆସିଯାଇଛି। ତାଙ୍କୁ ଲାଜ ପୁରା ଲାଗୁଛି, ସେଥିପାଇଁ ସେ ମୋର ହାତ ଦେଇଛନ୍ତି। ହାତ ଖୋଲିବୁ ନା ଖୋଲିବୁନି? ଦେଖନ୍ତୁ, ଏଠି ଜଣେ ମିଠା ନେଇକି ସଟକ କରି ଖାଇଦେଲେ। ଦେଖନ୍ତୁ, ମାତାଜୀ ଜଗିଥିଲେ ଆଉ ରସଗୋଲା ତ ଇଏ ସବୁ ଖାଇଦେବାରେ ହେଳା କରୁନାହାନ୍ତି। ଭିଡ଼ିଓ ଦ୍ୱାରା ମୁଁ ସମସ୍ତଙ୍କୁ ଦେଖେଇଛି କିଏ କେତେଟା ଅଧିକା ଖାଇଛି। ହେଲା, ରହିଛି, ଖାଅ ଖାଅ। ହୁଁ, ପଡ଼ି ଉଠିକି ଖାଅ। ମାତା ଦେଇ ଜଗିଛି ମିଛରେ ମୁହଁରେ ହାତ ଦେଇକି, ତମେ ସବୁ ପଡ଼ି ଉଠିକି ଖାଅ। ଏଇ। ହଁ, ନାଚୁନ, ଗାଇ ନାଚୁନ, ଗାଇ ନାଚୁନ। ହଁ ହଁ ହଁ, ନାଚୁନ। ହଁ ହଁ, ମୁଁ ଛାଡ଼ିଦେବି। ହଁ, ଖୁସିଲ। ମୋଟା ହେବା ରହସ୍ୟ?
ଭାତ, ମାଂସ, ମାଂସ chilli, chicken chilli, chicken pakora, chicken chowmein, chicken ଅଣ୍ଡା ଚାଉମିନ, ମାଛ ଝୋଳ, ଅଣ୍ଡା ଝୋଳ।
ଆଉ?
ଆଉ କିଛି, ଡାଲି ଭାତ।
ଆଉ?
ଆଉ କିଛି ନୁହଁ।
ମାନେ ତମେ ଚାହୁଁଛ ନା ଏ ଚେହେରାଟାକୁ କମେଇବାକୁ ନା ଏମିତି ରଖିବାକୁ?
ତମେ।
କମେଇବାକୁ, ଠିକ ଅଛି। ଯଦି ତମେ କମେଇବାକୁ ଚାହୁଁଛ, ମୁଁ ଫେସବୁକରେ ସାଙ୍ଗମାନଙ୍କୁ ପଚାରିବି ତ ଇଏ ଚେହେରା କେମିତି କମିବ। ହେଲା, ପଚାରନ୍ତୁ।
ମୋ ଚେହେରା କେମିତି କମିବ ତମେମାନେ କୁହନ୍ତୁ।
ହଉ, ଠିକ ଅଛି।
ଗରା ଗୋଟେ, ବାଲ୍ଟି ଗୋଟେ, ହଳଦୀ ତାଟିଆ ଗୋଟେ, ଚୁଙ୍ଗି ଗୋଟେ, ଚଟୁ ଗୋଟେ, ଖୁସୁଣି ଗୋଟେ। ଆଲୁମିନିୟମ ହେଲା ହାଣ୍ଡି ଢାଙ୍କୁଣୀ, ମାଢ଼ିଆ, ଇଟିଲି ଫ୍ରେମ୍, ଚାଉଳ ଧୁଆ କରେଇ, ହେମଦସ୍ତା, ତାୱା, ଚାଲୁଣି, ବାଲ୍ଟି। ଫାଇବର ହେଲା ଛୋଟ ବଡ଼ ଥାଳି 12ଟା, ଟ୍ରେ ଗୋଟେ, ତାଟିଆ ଛଅଟା, ଟୁଲ ଗୋଟେ, ଲୁଣ ରଖା, ପାପୋଛ, ହ୍ୟାଙ୍ଗର, ଆସନ ଛଅଟା। ଲୌହ ଉପକରଣ ପନିକି, ସଣ୍ଡୁଆସି, ନଳ, ନଡ଼ିଆ କୋରୁଣି, ଛୁରୀ। Electronics item Samsung 5 star 193 litre, ମାନେ ଗୋଟେ 5 ଷ୍ଟାର ଫ୍ରିଜଟା। ତାପରେ ଗୋଦରେଜ ଥ୍ରୀ ଡୋର୍ ଗୋଟେ, ଏଲଜି ଫିଲିପ୍ସର ଗୋଟେ, ୱାସିଂ ମେସିନ୍ ଗୋଟେ, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ, ସିଲିଂ ଫ୍ୟାନ୍ ଗୋଟେ, ୱାଟର ହିଟର ଗୋଟେ, iron, hotcase, pressure cooker, filter, grinder। କାଚ ସାମଗ୍ରୀ 8, ଗ୍ଲାସ୍ ହେଲା 8ଟା, ଚା କପ୍ 10ଟା, ପ୍ଲେଟ୍ ଛଅଟା। ପଥର ହେଲା ପଥୁରୀ ଗୋଟେ, ଛୋଟ ପଥୁରୀ ଗୋଟେ, ଦୀପ ଗୋଟେ, ଶିଳ ଗୋଟେ, ପେଶା ଗୋଟେ।
କାଠ ସାମଗ୍ରୀ ହେଲା ବକ୍ସ ପଲଙ୍କ ଗୋଟେ, ସୋଫା ଗୋଟେ, ଡ୍ରେସିଂ ଟେବୁଲ୍ ଗୋଟେ, ଏଟା କ'ଣ ଡାଇନିଂ ଟେବୁଲ୍, ଚାରିଟା ଚେୟାର, ଆଲଣା ଗୋଟେ, ବିଛଣା ସହିତ ଗଦି, ତକିଆ, ବେଡ଼ସିଟ୍, ମଶାରୀ, କମ୍ବଳ।
ଏ ବଡ ମା ଶାଶୁ।
କୋଉଟା?
ହଉ ଦେଖ, ଗୋଟେ ଗୋଟେ କାଢ ଦେ ଅମାଇ ଦେ।
ବଡ
ଷ୍ଟାମ୍ପ ନାହିଁ ସେଟାର।
ରମା, ରମା ନା ଇଏ।
ନାଇଁ, ତମ ଜରିରେ ଅଛି ଆଜ୍ଞା।
ବାଉଲି।
ଜରି।
ଏ ସେଇଟା ବଡ ମାଛ।
ପୁଣି ସବୁ ନାଁ କିଏ ଦେଲା ଲୋ? ରୁନି ଯାହା ସବୁ ନାଁ ଦେଇ ଦେଇଛନ୍ତି। ଏଇଟା ଯା ମିତାଲି, ମିତାଲି।
ବଡ ମା ଶାଶୁ।
ଏଟା ଷ୍ଟିକର ବାହାରିଗଲା।
ମିତାଲି ଦେଖ।
ବଡ ମାଉସୀ, ବଡ ମା ଶାଶୁ ମାନେ
ବଡ ମାଉସୀ।
ଆଉ ଦିଅ ତାକୁ, ଧରୁନ ତାକୁ, ଏଠି ରଖ।
ସେ ଆସିନାହିଁ ବା, ସିଏ ତା ଦାୟିତ୍ୱ। ଏ ଶାଶୁ ଶ୍ୱଶୁର ଏଟା ତୋର।
ହଁ, ସେଇଟା ଦେଇଦିଅ ରମା, ଭାଇ କତିକି ଦେଇଦିଅ।
ସେଟା ତୋର ଦାଦାର।
ଏଟା ପିଇସି, ବଡ ପିଇସି।
ନା, ଏଟା ଖାଲି ପିଇସି।
ମାନେ ଛୋଟିଆ ଛୁଟି ଅପା ତାର ଗୋଟେ ଶାଢୀ ଶାଢୀ ତାର ମାଇଁ ପିଇସା ଅଛି।
ଏଟା ପିଉସୀ।
ପିଇସା ଏଇଠି ତିନିଟା।
ନା, ଷ୍ଟିକର ଗୋଟେ ହେଇଥିବ। ମଝିଟା, ମଝିଟା।
ମଝିଟା।
ମଝିଟା। ଏଟା ରୁଡେଇଙ୍ଗିଆ ମିତ ଝିଅ।
ମିଟ ଦେ। ଏଟା ବାବୁଲା, ବାବୁଲା, ବାବୁଲା କାଇଁ କୋଉଠି ରଖିଲୁ?
ସେଟା ଅଜା।
ସବୁଗୁଡା ଗୋଟେ ଯେତିକି ମାଉସୀଙ୍କର ଅଜାର।
ନକ ନକ। ବର୍ତ୍ତମାନ ହେଲା 5:30।
ମୁଁ ଲୁଗା ଏଇଖିଣା ଯାଇଛି ନଈ ପାଖକୁ। ଧରି ଡଙ୍ଗା ଠିଆ ହେଇଛି, ମୁଁ ତା ଦୀପ ନଗେଇମି, ତା ଧୂପ ନଗେଇମି। ଭାଉଜ ହାରିକା ଡଙ୍ଗା ରେଡି କରି ରଖିଥିଲେ।
ତ ଏଇ ଭିଡ଼ିଓ ଭିତରେ ଆପଣମାନେ ମୋ ଡଙ୍ଗା ଭସା ଦେଖିକି ଭାବୁଥିବେ ଏଇଟା କେଉଁଠି ପଶିଗଲା। ଆକ୍ଚୁଆଲି ସେଇ ବାହାଘର ସମୟର ତ ଯେହେତୁ ଆମର ଡଙ୍ଗା ଭସା ଥିଲା, ତ ଭିଡ଼ିଓଟା କରିଥିଲି ଆଉ ପକେଇ ନଥିଲି। ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ଆକ୍ଚୁଆଲି ଏଇଟା ତ ଦେଖିପାରୁଥିବେ, ଏଇଟା ଯେଉଁ ମୋ ମାଉସୀଙ୍କ ଘର ପାଖରେ ଏଇ ନଈଟା, ତ ସେଇଠି ମୁଁ ଯାଇକି ଟିକେ ଡଙ୍ଗା ଭସେଇଥିଲି। ଆକ୍ଚୁଆଲି ଟିକେ ଲେଟ୍ରେ ମୁଁ ଭସେଇଥିଲି, କାହିଁକିନା ମୋ ଦେହଟା ଟିକେ ଖରାପ ଥିଲା। ତ ଏତେ ମାନେ ଯେଉଁ ପୁରା ଭୋରୁ ଅନ୍ଧାର ଥିବ ଯେଉଁ ଭସାନ୍ତି, ମୁଁ ସେତେବେଳେ ପାରିଲିନି। ତ ସେଥିପାଇଁ ଟିକେ ଦିନ ହେଲା ପରେ ମୁଁ ଉଠିକି ଗାଧେଇକି ଭସେଇଥିଲି। ଆକ୍ଚୁଆଲି ସେଥିପାଇଁ ଟିକେ ବି ଗାଳି ଶୁଣିଥିଲି କି ଗାଳି ନାହିଁ, ଦେହ ଖରାପ ଥିଲା, ସମସ୍ତେ ବୁଝିଲେ। କିନ୍ତୁ ସେଟା ଗୋଟେ ଅଭିମାନରେ ସମସ୍ତେ କହିଲେ କି ସମସ୍ତେ ସାଙ୍ଗ ହେଇକି ଯାଇଥାନ୍ତେ। ଯେହେତୁ ମୋ ଦେହ ଖରାପ ଥିଲା, ତ ମୁଁ ଏକୁଟିଆ ଯାଇକି ଭସେଇକି ଆସିଥିଲି। ମୋ ସାଙ୍ଗରେ ମୋ ଦେଇ ଯାଇଥିଲେ। ଦେଖିପାରୁଥିବେ ମୋ ଡଙ୍ଗା ଜୁମ୍ କରିକି ଦେଖାଉଛି। ତ ପ୍ରଭୁ ଶିବ ଶଙ୍କର ଦେଖାଯାଉଛନ୍ତି। ଆଉ ଅନ୍ୟମାନେ ଯେଉଁ ଆସି ସବୁ ବସିଲେ, ତାଙ୍କ ଡଙ୍ଗା ସବୁ ମାନେ ସାଇଡ଼କୁ ଆସିକି ଲାଗିଯାଇଛି, ଦେଖିପାରୁଥିବେ। ଆଉ ବାକି ମୋର ତ ମଝିରେ ଚାଲିଛି। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ଏଇ ହେଲେ ଆମର ଦେଇ, ଯିଏ ମୋ ସହିତ ଆସିଛନ୍ତି, ସବୁବେଳେ ମୋ ସାଙ୍ଗରେ ରହିଛନ୍ତି। ମାନେ କମ୍ପିଟିସନ୍ ଲାଗିଛନ୍ତି ଡଙ୍ଗା ବସେଇ, ଦେଖିବା।
ବାବା, ନଈ ପାଣି ଯୋଉ।
ଏତେ ମନ ପୁଅକୁ ନେଇକି ନଈ ଭିତରକୁ ଯାଇଛି, ଦେଖନ୍ତୁ।
ସିଧା ଠିଆ ହୁଅ, ଏଇ ରଙ୍ଗ, ଏଇ ରଙ୍ଗ କରିବ, ନଈ ପଡ଼, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ। ହଁ, ଓ ଆ କା ମା ବୁଇ ପାନ ଗୁଆ ଖାଇ ମାସକ ଧରମ ତୋର ଦିନକ ଧରମ ମୋର। ହଁ, କୁହ, ସେଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ। ହଁ, ଧୀରେ ଧୀରେ ଧୀରେ, ଉପରକୁ ନୁହେଁ, ତଳକୁ, ଏଇ ରଙ୍ଗ। ହଁ।
ହେରୁ।
ଜାଣିଥିଲି ସେ ପଡ଼ିବାର ସମ୍ଭାବନା ଅଛି। ହଁ, ଏଇ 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 ରଙ୍ଗ କର।
ଏବେ ପଳେଇ ଆସନି ବାବା।
ହଁ, ନଈ ପଡ଼। ଧୀରେ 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 ଧୀରେ, ପ୍ୟାଣ୍ଟ ଉଦା ହବ। ହଁ।
କଇ ଛାଡ଼। ଆ କା ମା ବଇ ପାନ ଗୁଆ ଖାଇ ମାସକ ଧର୍ମ ତୋର ଦିନକ ତୋର। ଆ ଦେଖ, ମାଉସୀ ଡଙ୍ଗା ଚାଲିଛି, ଦେଖ ନା, ମାଉସୀ ଡଙ୍ଗା ଚାଲିଛି।
ଆଉ ଟିକେ ସେଇ ରଙ୍ଗ କର।